ହୋଟେଲ ଏକସିଲେନସିରେ ମନି ମାଇଣ୍ଡ ପକ୍ଷରୁ ଟଙ୍କା ବିନିଯୋଗ ସମ୍ପର୍କରେ ଲୋକମାନଙ୍କୁ ସର୍ବଶେଷ ସୂଚନା ଦିଆଯାଇଛି। ହରୀନ୍ଦ୍ର ସାହୁ ଷ୍ଟକ୍ ମାର୍କେଟରେ କିଭଳି ଟଙ୍କା ବିନିଯୋଗ କରିବେ, ସେ ନେଇ ଅନେକ ତଥ୍ୟ ସହ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ କହିଥିଲେ, ଯାହା ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇବା ବ୍ୟବସାୟ କରୁଥିବା ଲୋକମାନଙ୍କୁ ସହାୟକ ହେବ।
ଲେକିନ୍ ମୁଁ ଆସିଛି ଏଇଠି ଓଡ଼ିଶାରେ, ଭୁବନେଶ୍ୱରରେ, ମୋ ନିଜ ଗାଁ, ମାତୃଭୂମି, କି ଯେଉଁ ଛୋଟ ଛୋଟ ଟ୍ରେଡର୍ସ ଅଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି ମାର୍କେଟରେ, କେମିତି ଆମେ ପଇସା ବନାଇବା। ତ ଷ୍ଟକ୍ ମାର୍କେଟ ସମସ୍ତଙ୍କର ପ୍ୟାସ ବୁଝେଇ ପାରିବ। ଏତେ ବଡ଼ ଷ୍ଟକ୍ ମାର୍କେଟ ଆଗରେ ଆମେ ଠିକ୍ରେ ଅପ୍ରୋଚ୍ କରିବୁ, ଏଜୁକେସନ୍ ପ୍ରପର୍ ନେବୁ, ତ ସେଇଟାରେ ମୁଁ କରିପାରିବା। ତ ମୁଁ 15-16 ବର୍ଷ ମୋର ଅଲରେଡ଼ି ଏକ୍ସପିରିଏନ୍ସ ହେଇଯାଇଛି। ତ ମୁଁ ସେଇଟାକେ ଏକ୍ସପିରିଏନ୍ସଟା ଲୋକଙ୍କୁ ସେୟାର କରୁଛନ୍ତି ଆଉ ବହୁତ ସାରା ଲୋକ ତାହିଁରେ ଏକ୍ସପିରିଏନ୍ସଟାକୁ ନେଇକରି ପଇସା ହେଲେ କମାଉଛନ୍ତି। ତ ସେଇଟା ମୋର ପୁରା ଫୁଲ୍ ଅଟୋଗ୍ରାଫି।
କ'ଣ କହିବା ଯେଉଁ ଚାଲିଛି ଏଠି, ସେଟା କ'ଣ?
ଏଇଟା ମୋର ଗୋଟେ, ହଁ, ଏଇଟା ଗୋଟେ ଏକ କ୍ରାଶ୍ କୋର୍ସ ମୁଁ ଦେଇଛି କି ଏକ ଗୋଟେ ଷ୍ଟ୍ରାଟେଜି, ଗୋଟେ ସାଇକୋଲୋଜି, ସେ ସାଇକୋଲୋଜିକୁ କେମିତି ଆପଣ ଷ୍ଟକ୍ ମାର୍କେଟରେ ଫଲୋ କରିବେ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ନା, ଷ୍ଟକ୍ ମାର୍କେଟ ମତଲବ ଲୋକମାନେ କହୁଛନ୍ତି ସଟ୍ଟା। ଷ୍ଟକ୍ ମାର୍କେଟ ମତଲବ ଲୋକମାନେ କହୁଛନ୍ତି, ଆରେ ମୋର ପଇସା ବୁଡ଼ିଯିବ, କେଉଁଠି ଲଗେଇବି ମୁଁ, କେଉଁଠି ଲଗେଇବି, କେମିତି ଲଗେଇବି, କେତେ ଲଗେଇବି, ମୋତେ କେମିତି ଜଣାପଡ଼େ? ମୋର ବୁଡ଼ିଗଲେ, ମୋର ଏତେ ହାର୍ଡ଼ ଇନକମ୍ ଅଛି, ସେଇଟା ମୁଁ ଲଗେଇଦେଲେ କେଉଁଠି ମୋର ବୁଡ଼ିଗଲେ ତ କ'ଣ ମୁଁ କରିବି? ତ ସେଇଟା ଏକ ପ୍ରପର୍ ଆଗର ଏଜୁକେସନ୍ ନେଇକି ସେଇଟାକୁ ଇନଭେଷ୍ଟ କରିବ, ତ ୟାଠୁ ବଢ଼ିଆ ଧନ୍ଦା ବିଜନେସ୍ରେ ନାହିଁ ଆଗା। କେଉଁ ୱାର୍ଲଡ଼ରେ ୟାଠୁ ବଢ଼ିଆ ଏଜୁକେସନ୍, ୟାଠୁ ବଢ଼ିଆ ଷ୍ଟକ୍ ମାର୍କେଟର ଧନ୍ଦା ନାହିଁ ଆଗା। ତ ମୁଁ ଲୋକକୁ ପ୍ରମୋଟ୍ କରୁଛି କି ଏଇଟା ଆସନ୍ତୁ, ଶିଖନ୍ତୁ କେମିତି ଇନଭେଷ୍ଟ କରିବା ଆଉ ଆଗକୁ କେମିତି ବଢ଼ିବା। ଗୋଟେ ଷ୍ଟେପ୍ ବାଇ ଧୀରେ ଧୀରେ ହାତ ଧରିକି ଶିଖିବାକୁ ଚେଷ୍ଟା କରୁଛି। Let C, audience ଯେମିତି କହିବେ, ଦେଖିବା କି ନେବ।
ଏଇଟା ଆପଣଙ୍କର ୱାନ୍ ଡେ ପ୍ରୋଗ୍ରାମ କି ଆପଣ ଏଠି ରହିବେ, କିଛି ପ୍ରୋଗ୍ରାମ କରିଚାଲିବେ?
ମୋର ତ ଚାଲିଛି ଅଲରେଡ଼ି 35,000 ଷ୍ଟୁଡେଣ୍ଟସ୍ ମୁଁ ପଢ଼େଇ ସାରିଛି। ଆଉ ମୋର ଜାଗା ଜାଗା ୱାର୍କସପ୍ ଥାଉଛି, ଅନଲାଇନ୍ କ୍ଲାସେସ୍ ଥାଉଛି, ଫ୍ରି ୱାର୍କସପ୍, ଫ୍ରି ୱେବିନାର୍ସ ବି ଥାଉଛି, ପେଡ଼୍ ହେଲେ ଅଛି ମୋର କୋର୍ସେସ୍। ତ ଏବେ ତ ମୋର ଅଛି କି କମ୍ ସେ କମ୍ ମୋର ଯେଉଁ ଏଜେଣ୍ଡା 1 ଲାଖ ଷ୍ଟୁଡେଣ୍ଟସ୍କୁ ମୋର ପଢ଼ାଇବାର ଅଛି। ସେଇଟା ପଢ଼େଇ ସାରିଲେ ବହୁତ ସାରା ଷ୍ଟୁଡେଣ୍ଟସ୍ ଆଗକୁ ଆସନ୍ତି। ଏବେ ହେଲେ ବହୁତ ୱଣ୍ଡର କରୁଛନ୍ତି ବହୁତ ସାରା ଷ୍ଟୁଡେଣ୍ଟସ୍। ତ ଭଲ ଲାଗୁଛି କିଏ ଇଆଡ଼େ ସିଆଡ଼େ ମିଳିଯାଉଛନ୍ତି, ସାର୍, ଆପଣ ଯୋଗୁରୁ ମୁଁ ଏତିକି ଆଜି କମେଇଦେଲି, ଆପଣ ଯୋଗୁରୁ ମୋର ଏତିକି ହେଇଗଲା। ତ ବହୁତ ଖୁସି ଲାଗୁଛି। ତ ସେ ଖୁସିଟା ଆହୁରି ଟିକେ ବଢ଼ିବାକୁ ଚାହୁଁଛି, that's all.
ଗୋଟେ ଷ୍ଟୁଡେଣ୍ଟ ଯଦି ଚାହିଁବ କରିବା ପାଇଁ ବା ଆପଣଙ୍କୁ ଯୋଗାଯୋଗ କରିବା ପାଇଁ, କେମିତି?
ଆମର ଟିମ୍ ଅଛି ପୁରା, ତ କଣ୍ଟାକ୍ଟ ନମ୍ବର ଅଛି, ସେଇଟା ଆପଣ କଲ୍ କରନ୍ତୁ। ତାଙ୍କେ ଆପଣଙ୍କର ପ୍ରୋବ୍ଲେମ୍ ନେବେ, ସବୁ ବୁଝିବେ କେମିତି କ'ଣ ଆସିଷ୍ଟ କରିବା। ତା ହିସାବରେ ଆମେ ଆପଣଙ୍କୁ ଗୋଟେ କୋର୍ସ ଦେବୁ। ସେ କୋର୍ସଟା ଆପଣ କରନ୍ତୁ, ଏଜୁକେସନ୍ ନିଅନ୍ତୁ। ସବୁଠୁ ବଢ଼ିଆ ଏଜୁକେସନ୍ ଆମେ କହୁଛନ୍ତି କି ପଢ଼ିଲେ ଲେଖିଲେ ତାପରେ ଆଗକୁ ବଢ଼ିପାରିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଖରାପ ଜିନିଷ ନ ଧରିକି ରାଇଟ୍ ଏଜୁକେସନ୍ ଦରକାର, ରାଇଟ୍ ଇନଷ୍ଟିଟ୍ୟୁଟ୍ ଦରକାର, ରାଇଟ୍ ମେଣ୍ଟର୍ସ ଦରକାର, ରାଇଟ୍ ମେଣ୍ଟରସିପ୍ ପ୍ରୋଗ୍ରାମ୍ ଦରକାର। ତ ଏ କମ୍ବିନେସନ୍ କରିଦେଲେ ଆପଣ ଆଗକୁ ଯିବେ ଆଗା।
କ'ଣ ସର୍ଚ୍ଚ ମାରିଲେ ଆପଣ ସେଠି ପହଞ୍ଚିବେ?
ସରି?
ସର୍ଚ୍ଚ ମାରିଲେ ଯିଏକି net search.
King research academy ଆପଣ ଡାକିଦେଲେ ଆସିବ। ୟୁଟ୍ୟୁବରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଅଲମୋଷ୍ଟ 3 ଲାଖ ସବସ୍କ୍ରାଇବର ଅଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।